ହାଏ, ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ଲଗ୍କୁ। ବର୍ତ୍ତମାନ ମୁଁ ବାହାରିଲି ଆପଣଙ୍କର ଚଉଷଠି ଯୋଗିନୀ ମନ୍ଦିର ହୀରାପୁର। ତ ନିହାତି ଭାବରେ ମୁଁ ହୀରାପୁରରେ ପହଞ୍ଚିଲା ପରେ ଆପଣଙ୍କୁ ନିହାତି ଭାବରେ ସେଠାକାର ମନ୍ଦିରର ଟୋଟାଲ୍ ଡିଟେଲ୍ସ ଦେବି। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଆମର ହୀରାପୁର ଚଉଷଠି ଯୋଗିନୀ ମନ୍ଦିର। ନିହାତି ଭାବରେ ମୁଁ ଟୋଟାଲ୍ ମନ୍ଦିରର ଭ୍ୟୁ ଆପଣମାନଙ୍କୁ ଦେଖେଇବି। ଏଇଟା ଗେଟ୍ ସାମ୍ନାରେ ଜଷ୍ଟ ଏଣ୍ଟ୍ରି କରୁ କରୁ ଗୋଟେ ବଡ଼ ପୋଖରୀ ଅଛି। ଏଠି ଦେଖନ୍ତୁ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଏଣ୍ଟ୍ରି କରୁ କରୁ ଆପଣ ଶିବ ମନ୍ଦିର ପାଇବେ। ଆଉ ତାପରେ ଦେଖନ୍ତୁ, ଚାରିପଟେ ଛୋଟ ପାର୍କ ଟାଇପ୍ର ହେଇଛି, ରାସ୍ତାଟି ଠିକ୍ଠାକ୍ ଅଛି। ଆଉ ମନ୍ଦିର ଭିତର ଦୃଶ୍ୟ ନିହାତି ଭାବରେ ମୁଁ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି ଟୋଟାଲ୍ ଡିଟେଲ୍ସ। ଚଉଷଠି ଯୋଗିନୀ ଦେବୀ ପୀଠ, ଏଇଟା ଶକ୍ତି ପୀଠ। ଏଠି 8 ଜଣ ଦେବୀଙ୍କ ଠାରୁ 8 ଅଷ୍ଟା 64 ଜଣକ ଦେବୀଙ୍କ ଠାରୁ 8ଟି ଦେବୀଙ୍କର ଜନ୍ମ ହୋଇଥିଲା। 8 8 ଅଷ୍ଟା 64, ସେଇ ହିସାବରେ ଚଉଷଠି ଯୋଗିନୀ ମନ୍ଦିର ନାଁ। ଆଉ ଗାଁର ନାଁ ହୀରାପୁର। ନିହାତି ଭାବରେ ଏଠି ହୀରା ଦେଇ ବୋଲି ଜଣେ ରାଣୀ ରହୁଥିଲେ, ତାଙ୍କ ନାଁରେ ନାମିତ। ତ ନିହାତି ଭାବରେ ଚାଲନ୍ତୁ ଦେଖିବା ମନ୍ଦିର ଭିତର ଦୃଶ୍ୟ କ'ଣ ହେଇଛି।
ହଁ ସାଙ୍ଗମାନେ, ଆମେ ତ ଆସି ପହଞ୍ଚି ସାରିଛୁ ବର୍ତ୍ତମାନ ଚଉଷଠି ଯୋଗିନୀ ମନ୍ଦିର ହୀରାପୁର। ତ ନିହାତି ଭାବରେ ଆପଣମାନେ ଗୋଟେ ବଡ଼ ପୋଖରୀ ଦେଖୁଥିବେ। ଏଇ ଯେଉଁ ପୋଖରୀଟି ମନ୍ଦିରରେ ଏଣ୍ଟ୍ରି କରୁ କରୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଡ଼େ। ଆଉ ଏ ମନ୍ଦିରରେ ଯେଉଁ ଦେବୀମାନେ ଅଛନ୍ତି, ତାଙ୍କ ପାଖରେ ଭୋଗ ଲାଗି ଯେଉଁ କରାଯାଏ, ସେଇଟା ଏଇ ପୋଖରୀରୁ ମାଛ ଧରିକି ଭୋଗ ଲାଗି କରାଯାଏ। ସେ ଯେଉଁ ଜିଅନ୍ତା ମାଛ ଧରାଯାଏ, ତା'ର କାତିକୁ ସଫା କରିସାରିଲା ପରେ, ତା ପେଟରୁ ଅନ୍ତର ନାଡ଼ି କାଢ଼ି ସାରିଲା ପରେ ଏଇ ଯେଉଁ ଦେବୀମାନେ ଅଛନ୍ତି ତାଙ୍କ ମନ୍ଦିରରେ ରଖାଯାଏ। ଏବଂ ସେ ପ୍ରସାଦକୁ ରଖି ସାରିଲା ପରେ ଯେଉଁ ପୂଜକ ସେ ଧୀରେ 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 ସେ ପଛୁଆ ପଛୁଆ ଚାଲିଯାଆନ୍ତି, କେବେ ହେଲେ ପଛକୁ ଅନେଇକି ଦେଖନ୍ତି ନାହିଁ। ଆଉ ତା ପରଦିନ ସକାଳୁ ଆସି ଯେତେବେଳେ ଦେଖନ୍ତି, କେବଳ ମାଛର ଯେଉଁ କଣ୍ଟାଟା ସେଇଟା ହିଁ ଥିବ, ଆଉ ଯେଉଁ ମାଛର ତା ମାଂସ କୌଣସି ପ୍ରକାର ନଥାଏ। ତେଣୁ ଆଜି ବି ସେ ପରମ୍ପରା ଜାରି ରହିଛି। ତ ଆପଣମାନେ ସମସ୍ତେ ଭାବୁଥିବେ ଏଠି ଆମିଷ ଯେଉଁ ଅଛି ମାଛ କ'ଣ ପାଇଁ ପ୍ରସାଦ ରୂପରେ ଦିଆଯାଇଥାଏ। ତ ତା'ର ମୁଖ୍ୟ କାରଣ ହେଉଛି ଏଇଟା, ଯେହେତୁ ଗୋଟେ ଶକ୍ତିପୀଠ, ଏଠି ଆଗକାଳରେ ଯେଉଁ ତାନ୍ତ୍ରିକମାନେ ଅଛନ୍ତି ସେ ତନ୍ତ୍ର ସାଧନା କରିବା ପାଇଁ ଏଠିକି ଆସିଥାନ୍ତି ଏବଂ ବିଭିନ୍ନ ପ୍ରକାର ବଳି ସେତେବେଳେ ଦେଉଥିଲେ, ଯେଉଁଟାକି ବର୍ତ୍ତମାନ କାଳକ୍ରମେ ଧୀରେ ଧୀରେ ଉଠିଯାଇଛି। ଯେମିତିକି ପଶୁ ବଳି ହେଉ, ପକ୍ଷୀ ବଳି ହେଉ, ଏମିତି ବିଭିନ୍ନ ପ୍ରକାର ବଳି ଦିଅନ୍ତି। ତ ସେଥିପାଇଁ ଏବେ ବି ସେ ଯେଉଁ ଆମିଷ ପ୍ରସାଦ ରୂପରେ ଏଠି ଦିଆଯାଇଥାଏ। ତ ଆଉ ଗୋଟେ କଥା କ୍ଲିଅର୍ ଅପଡ଼େଟ୍ ହେଲା, ଆପଣମାନେ ଭାବୁଥିବେ ଏଇ ଯେଉଁ ଚଉଷଠି ଯୋଗିନୀ ମନ୍ଦିର କେବଳ ଓଡ଼ିଶାରେ ନା, ଏହା ଭାରତରେ ମଧ୍ୟ ସର୍ବଭାରତରେ 4ଟି ଜାଗାରେ ଏହା ବର୍ତ୍ତମାନ ବି ଅଛି। ତ ସେଥିମଧ୍ୟରୁ ଓଡ଼ିଶାରେ 2ଟି ଜାଗାରେ। ପ୍ରଥମଟି ହେଲା ଖୋର୍ଦ୍ଧା ଜିଲ୍ଲାର ହୀରାପୁର, ଯେଉଁ ଜାଗାରେ ଆମେ ବର୍ତ୍ତମାନ ଅଛେ। ଆଉ ସେକେଣ୍ଡଟି ହେଲା ବଲାଙ୍ଗୀରର ରାଣୀପୁର ଝରିଆଲ, ଯେଉଁଟାକି ଓଡ଼ିଶାରେ 2ଟା ଜାଗା। ଆଉ ଯେଉଁ ଅନ୍ୟ 2ଟି ମନ୍ଦିର ରହିଛି, ସେ ଅନ୍ୟ 2ଟି ମନ୍ଦିର ହେଉଛି ମଧ୍ୟପ୍ରଦେଶର ଖଜୁରାହୋ ଏବଂ ଭୋଗରାଇ। ତ ମଧ୍ୟପ୍ରଦେଶର ମଧ୍ୟ 2ଟି ଜାଗାରେ ମନ୍ଦିର ଅଛି। ପ୍ରବେଶ କରିବା ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି ମୁଁ ଯେଉଁ ଚଉଷଠି ଯୋଗିନୀ ଦେବୀଙ୍କର ସବୁ ପ୍ରତିମୂର୍ତ୍ତି, ଆପଣମାନେ ଦେଖନ୍ତୁ। ତ ନିହାତି ଭାବରେ ତା ପୂର୍ବରୁ ଆଉ ଗୋଟେ ଷ୍ଟୋରି ଆପଣମାନଙ୍କୁ କହିବି। ଏଇ ଯେଉଁ ହୀରାପୁର ଗ୍ରାମ ନାଁ, ତ ହୀରାପୁର ଗ୍ରାମ ନାଁଟା କେମିତି ହେଲା? ତ ଏଠି ଶିଶୁପାଳଗଡ଼ ଗୋଟେ ରାଜ ଏରିଆ ଥିଲା, ସେଠି ଗୋଟେ ଶିଶୁପାଳଗଡ଼ରେ ଜଣେ ରାଜ ଶାସନ କରୁଥିଲେ। ତାଙ୍କର ପାଟରାଣୀଙ୍କ ନାଁ ଥିଲା ହୀରା ଦେଇ। ତ ସେ ହୀରା ଦେଇ ଏଠି ରହୁଥିଲେ, ଯେଉଁ ଆମେ କହୁଛେ ରାଣୀ ମହଲ ଯେଉଁଟା କହୁଛେ, ତ ଏଇ ପାଖରେ ରାଣୀ ମହଲଟି ଥିଲା। ଆଉ ହୀରା ଦେଇଙ୍କ ଦ୍ୱାରା ହିଁ ଏଇ ଚଉଷଠି ଯୋଗିନୀ ମନ୍ଦିରଟି ସ୍ଥାପନ କରାଯାଇଥିଲା। ତେଣୁ ତାଙ୍କରି ନାମ ଅନୁସାରେ ଏଇ ଗ୍ରାମ ନାଁ ହୀରାଦେଇପୁର ବା ହୀରାପୁର ତ ରଖାଯାଇଥିଲା। ତ ଇଏ ଥିଲା ତ ଲୋକ କଥା, କିନ୍ତୁ ଆଉ ଗୋଟେ ପୌରାଣିକ କଥା ମୁଁ ଆପଣମାନଙ୍କୁ କହିବି ନିହାତି ଭାବରେ। ତ ଏଇ ଯେଉଁ ଚଉଷଠି ଯୋଗିନୀ ମନ୍ଦିରଟି ହେଇଛି, ଏ ଚଉଷଠି ଯୋଗିନୀ ମନ୍ଦିରର ମୁଖ୍ୟ ଯେଉଁ 64 ଜଣ ଦେବୀ କ'ଣ ପାଇଁ ତାଙ୍କର ଉତ୍ପତ୍ତି ହେଇଥିଲା? ରକ୍ତ ବୋଲି ଜଣେ ଅସୁର ଥିଲେ। ସେ ତାଙ୍କର ଯେଉଁ ଆସୁରିକ ପ୍ରକୃତିରେ ସେ କୌଣସି ଦେବତା ବା ମାନବ ଦାନବ କାହାରିକି ଭଲରେ ବଞ୍ଚିବାକୁ ଦେଉନଥିଲେ, ସମସ୍ତଙ୍କୁ ନାନା ହଇରାଣ ହରକତ କରୁଥିଲେ। ତାଙ୍କ ଅତ୍ୟାଚାରରେ ଦେବତାମାନେ ଏତେ ମାତ୍ରାରେ ଭୟଭୀତ ହେଇଥିଲେ ଯେ ଯାଇକି ବ୍ରହ୍ମାଙ୍କ ପାଖରେ ପହଞ୍ଚିଥିଲେ। ବ୍ରହ୍ମା ତାଙ୍କୁ ହିଁ କହିଥିଲେ ଯେ ତୁମେ ପାର୍ବତୀଙ୍କ ପାଖକୁ ଯାଅ, ଆଉ ପାର୍ବତୀ ହିଁ ଏହାର ସମାଧାନ କରିପାରିବେ। ତ ତାପରେ ସମସ୍ତେ ପାର୍ବତୀଙ୍କ ପାଖରେ ଯାଇକି ପହଞ୍ଚିଥିଲେ। ପାର୍ବତୀ ମଧ୍ୟ ଏଥିରେ କହିଥିଲେ ଯେ ମୁଁ ଏକା କିଛି କରିପାରିବି ନାହିଁ, ଆପଣମାନଙ୍କର ଯଦି ସମସ୍ତଙ୍କର କିଛି ନା କିଛି ମୋ ପାଖକୁ ଶକ୍ତି ଏବଂ ଅସ୍ତ୍ରଶସ୍ତ୍ର ଆପଣମାନେ ଦିଅନ୍ତି, ତାହେଲେ କିଛି କରାଯାଇପାରିବ। କାରଣ ରକ୍ତବୀଜ ଯିଏ ଥିଲା, ତାର ଯଦି ଗୋଟେ ବୁନ୍ଦା ରକ୍ତ ତଳେ ପଡ଼ୁଥିଲା, ସହସ୍ର ରକ୍ତବୀଜ ଜନ୍ମ ନେଉଥିଲେ ଏବଂ ସମସ୍ତେ ସାଙ୍ଗେ ସାଙ୍ଗେ ଯୁଦ୍ଧ କରିବା ଆରମ୍ଭ କରିଦେଉଥିଲେ। ତ ସେଥିପାଇଁ ବ୍ରହ୍ମା ତାଙ୍କର ନାରୀ ରୂପ, ବିଷ୍ଣୁଙ୍କର ନାରୀ ରୂପ, ଶିବଙ୍କର ନାରୀ ରୂପ, ଗଣେଶଙ୍କର ନାରୀ ରୂପ, କାର୍ତ୍ତିକଙ୍କର ନାରୀ ରୂପ, ତା ସହିତ ନୃସିଂହଙ୍କର ନାରୀ ରୂପ ଏବଂ ବାରାହଙ୍କର ନାରୀ ରୂପ, ଏମିତି ସବୁ ଯେଉଁ ଦେବତାମାନେ ଅଛନ୍ତି ସମସ୍ତଙ୍କର ନାରୀ ରୂପ ଶକ୍ତି ରୂପରେ ଦୁର୍ଗାଙ୍କୁ ଦିଆଯାଇଥିଲା। ଏବଂ ଦୁର୍ଗା 8 ଜଣ ଦେବୀଙ୍କୁ ସାଙ୍ଗେ ସାଙ୍ଗେ ଉତ୍ପତ୍ତି କରିଥିଲେ। ସେଇ 8 ଜଣ ଦେବୀ ତାଙ୍କଠାରୁ ଆଉ 8 ଜଣ ଦେବୀଙ୍କୁ ଉତ୍ପତ୍ତି କରିଥିଲେ। ସେଥିପାଇଁ 8 ଅଷ୍ଟା 64 ହିସାବରେ 64 ଜଣ ଦେବୀ ଏଠି ଥିଲେ। ସେଥିପାଇଁ ତାଙ୍କ ନାଁ 64 ଯୋଗିନୀ ଦେବୀ। ସେ ଯେଉଁ 64 ଜଣ ଦେବୀ ଥିଲେ, ସେମାନଙ୍କ ମଧ୍ୟରେ ସମସ୍ତେ କ'ଣ କରିଥିଲେ, ତାଙ୍କ ଜିଭକୁ ମେଦିନୀ, ମାନେ ଯେଉଁ ତଳେ ସିନା ଭୂମିରେ ପଡ଼ିଲା ପରେ ରକ୍ତବୀଜ ଜନ୍ମ ହେବ, ତେଣୁ ସମସ୍ତେ ସମସ୍ତଙ୍କ ଜିଭକୁ ପଦ୍ମ ଆକାରରେ, ଫୁଲ ଆକାରରେ ବିଛେଇ ରଖିଥିଲେ ଏବଂ ମଝିରେ ଜଗତଜନନୀ ମା ଦୁର୍ଗା ବା ପାର୍ବତୀ ସେ ଜାଗାରେ ଛିଡ଼ା ହେଇଥିଲେ ଏବଂ ରକ୍ତବୀଜକୁ ମାରିଥିଲେ। ଏବଂ ରକ୍ତବୀଜର ଯେଉଁ ରକ୍ତ ଆଉ ତଳେ ପଡ଼ିବାକୁ ଦିଆଯାଇନଥିଲା, ଇଏ ମେଦିନୀ ଉପରେ ତଳେ ପଡ଼ିବାକୁ ଦିଆଯାଇନଥିଲା। ତାପରେ ରକ୍ତବୀଜର ଅନ୍ତ ଘଟିଥିଲା। ସେବେଠୁ ଏ 64 ଯୋଗିନୀ ମନ୍ଦିର ବା 64 ଯୋଗିନୀ ମନ୍ଦିରରେ ସମସ୍ତେ ତାଙ୍କର ମନସ୍କାମନା ପାଇଁ ଯେଝା ଯେଝା ଆସନ୍ତି ପୂଜା କରିବାକୁ। ଆଉ ଗୋଟେ ଜିନିଷ ଏଠି ମୁଁ ବୁଝିବାକୁ ଦେଖିବାକୁ ପାଇଥିଲି, ଏ ଯେଉଁ ସବୁ ପ୍ରତିମୂର୍ତ୍ତି ଗୁଡ଼ିକ ଅଛି, ସବୁଗୁଡ଼ା କ୍ଷତ ବିକ୍ଷତିତ ହେଇଛି। ସବୁଗୁଡ଼ା କାହାର ମୁଣ୍ଡ ନାହିଁ, କାହାର ଗୋଡ଼ ନାହିଁ, କାହାର ଆଖି ନାହିଁ, କାହାର ମୁହଁ ନାହିଁ, ଏମିତି ହେଇଛି। ତ ଏସବୁ କ'ଣ ପାଇଁ ହେଇଛି ବୋଲି ଯେତେବେଳେ ମୁଁ ପୂଜକଙ୍କୁ ପଚାରିଥିଲି, ପୂଜକ ମୋତେ ତା'ର ଉତ୍ତର ଦେଇଥିଲେ ଯେ ଏଠି କଳାପାହାଡ଼, ଆପଣମାନେ ସମସ୍ତେ ଜାଣିଥିବେ କଳାପାହାଡ଼ ଷ୍ଟୋରି। କଳାପାହାଡ଼ ଜଣେ କ୍ରୂର ଶାସକ ଥିଲା। ସେ ଚାହୁଁଥିଲା ଯେ ଟୋଟାଲ ଇଏକୁ କବ୍ଜା କରିବା ପାଇଁ। ତ ସେଥିପାଇଁ ସିଏ କ'ଣ କରୁଥିଲେ, ଯେଉଁ ସନାତନ ଧର୍ମାବଲମ୍ବୀ ଲୋକମାନଙ୍କୁ ସେ ବହୁତ ହଇରାଣ ହରକତ କରୁଥିଲା। ଯାହା ଦେବାଦେବୀ ଅଛନ୍ତି ସମସ୍ତଙ୍କୁ ସିଏ କ୍ଷତି ବିକ୍ଷତ କରିଥିଲା। ତ ସବୁଗୁଡ଼ାକ ସେଥିପାଇଁ କ୍ଷତ ବିକ୍ଷତିତ ହେଇଛି, କାହାର ଗୋଡ଼, କାହାର ହାତ ଏସବୁ ଭାଙ୍ଗି ଯାଇଛି। ଆଉ ତାପରେ ମନ୍ଦିରଟିକୁ ମଧ୍ୟ ସମ୍ପୂର୍ଣ୍ଣ ସେ ବାଲିରେ ପୋତି ଦେଇଥିଲା। 1352 ମସିହା କେଦାରନାଥ ମହାପାତ୍ର ନାମକ ଜଣେ ସ୍ଥାନୀୟ ବାସିନ୍ଦା, ସିଏ ଏ ମନ୍ଦିରର ପୁଣି ପୁନରୁଦ୍ଧାର କରିଥିଲେ ଏବଂ ତା ପରଠୁ ଧୀରେ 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 ମନ୍ଦିରଟି ଲୋକଲୋଚନକୁ ଆସିବାର ଲାଗିଲା। ତ ଇଏ ଥିଲା ଯେଉଁ ଆମର 64 ଯୋଗିନୀ ମନ୍ଦିରର ଇତିହାସ। ଆଉ ଗୋଟେ କଥା ହେଉଛି, 64 ଯୋଗିନୀ ମନ୍ଦିର ନବରାତ୍ରି ସମୟରେ, ଆପଣମାନେ ଜାଣିଥିବେ ଓଡ଼ିଶାରେ ଆମର ଗୋଟେ ପ୍ରକାର ନବରାତ୍ରି ହୁଏ ଦୁର୍ଗା ପୂଜା ସମୟରେ, କିନ୍ତୁ 64 ଯୋଗିନୀ ମନ୍ଦିରରେ ଦୁଇ ପ୍ରକାର ନବରାତ୍ରି ହୁଏ, ଯେଉଁଟାକି ବାହାରେ ମଧ୍ୟ ହେଉଛି। ବର୍ଷକୁ ଦୁଇ ଥରେ, ଗୋଟେ ଜଆଁରା ଆଉ ଗୋଟେ ଇଏ, ଦୁଇ ଥର ନବରାତ୍ରି ହୁଏ। ସେ ନବରାତ୍ରି ସମୟରେ ଯଦି ଆପଣମାନେ ଆସୁଛନ୍ତି, ଦେବୀଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, କିଛି ମାନସିକ କରୁଛନ୍ତି, କିଛି ଆପଣମାନଙ୍କର ଯାହା ବି ମନସ୍କାମନା ଅଛି ସେସବୁ ପୂର୍ଣ୍ଣ ହୁଏ ବୋଲି ଏଠାକାର ଯେଉଁ ପୂଜାରୀମାନେ ଅଛନ୍ତି ତାଙ୍କର ମନ୍ତବ୍ୟ। ତେଣୁ ସେ ଯେଉଁ 64 ଯୋଗିନୀ ମନ୍ଦିର ବିଷୟରେ ମୁଁ ଆପଣମାନଙ୍କୁ କ୍ଲିଅର୍ ଅପଡ଼େଟ୍ ଦେଇଛି ବୋଲି ଭାବୁଛି। ଯଦି ଆଉ କୌଣସି ଜିନିଷ ଆପରେ ଜାଣିବାର ଅଛି ବା ଆପଣମାନେ ଜାଣିଛନ୍ତି, ଲୋକଙ୍କୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମେସେଜ୍ ବକ୍ସ ଓପନ୍ ରହିଛି। ଆପଣମାନେ ନିହାତି ଭାବରେ ଏଇ ମେସେଜ୍ ବକ୍ସରେ ଆପଣମାନଙ୍କର ମନ୍ତବ୍ୟ ଦେଇପାରିବେ। ତ ଆଉ ଗୋଟେ ଜିନିଷ ମୁଁ କହିବି ନିହାତି ଭାବରେ ସମସ୍ତଙ୍କୁ, ତ ଏଇ ଯେଉଁ ଜିନିଷ ଅଛି, ଆପଣମାନେ ଥରେ ଥରେ ଆସନ୍ତୁ, ନିହାତି ଭାବରେ ବୁଲିକି ଦେଖନ୍ତୁ। ଆମ ଓଡ଼ିଶା ଟୁରିଜମର ଇଏ ସବୁ ଗୋଟେ ଗୋଟେ ଇତିହାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏସବୁ ଜିନିଷ ଧୀରେ ଧୀରେ ବିଲୋପ ହେବାରେ ଲାଗିଛି, କିନ୍ତୁ ଆପଣମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ରହିଲେ ଏସବୁ ଜିନିଷର ପୁଣି ପୁନରୁଦ୍ଧାର ହେଇପାରିବ। ରଖିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।
ଟିକେ ନଇଁ କରି ଆସିବାକୁ ପଡ଼ିବ, ମୁଣ୍ଡ ବାଜିବ।
ଏସବୁ 64 ଯୋଗିନୀ ମନ୍ଦିର ବା 64ଟି ଦେବୀ ମାତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହୋଇଛି ଚାରିପଟେ ପୁରା ଗୋଲାକାର। ଉପରେ କୌଣସି ପ୍ରକାର ମନ୍ଦିରର ଛାତ ନାହିଁ। ଦେଖନ୍ତୁ, କ୍ଲିୟର ଅପଡେଟ୍, କୌଣସି ପ୍ରକାର ଛାତ ନାହିଁ। ଆଉ ସତ କଥା କହିବାକୁ ଗଲେ ମନ୍ଦିରଟି ସମ୍ପୂର୍ଣ୍ଣ ଭାବରେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଆର କୌଣସି ପ୍ରକାର କାମ କରାଯାଏନି, ଏମିତିକି ପ୍ଲାଷ୍ଟର ବି ଠିକ୍ରେ ମନ୍ଦିରର ହେଇନି। ସେ ପୁରୁଣା କାଳିଆ ଯାହା ଯେତେବେଳେ ଆର ଯାହା ଷ୍ଟୋରି ଅଛି, ପାଖାପାଖି 1300 ବର୍ଷ ତଳର ମନ୍ଦିର। ତ ନିହାତି ଭାବରେ ଦେଖନ୍ତୁ, ଆର ରକ୍ଷଣାବେକ୍ଷଣ ଅଭାବ, ନିହାତି ଭାବରେ ବହୁତ କାମ ବାକି ଅଛି ଆଉ ବହୁତ କାମ କରିବା କଥା, ଯେହେତୁ ଐତିହ୍ୟ ମନ୍ଦିର। ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ପୁରା 64 ଦେବୀଙ୍କର ପ୍ରତିମୂର୍ତ୍ତି ଚାରିପଟେ ସ୍ଥାପନ କରାଯାଇଛି। ପୁରା ଗୋଟେ ଗୋଲାକାର ମନ୍ଦିରଟି, କିନ୍ତୁ ମନ୍ଦିରର ଛାତ ନାହିଁ, ଉପରେ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଗୋଟେ ଛୋଟ ଲାଇଟ୍ ଦୁଇଟା ଦେଖନ୍ତୁ ଲାଗିଛି, ଆଉ ଅନ୍ୟ କିଛି ବି ନାହିଁ ଆ ଭିତରେ। ତ ନିହାତି ଭାବରେ ୟାପରେ ଓଡ଼ିଶା ଟୁରିଜମ ବିଭାଗ ୟାପରେ କିଛି ନା କିଛି କରିବା ଦରକାର। ଆକୁ ଆର ରକ୍ଷଣାବେକ୍ଷଣ ନିହାତି ଭାବରେ କରିବା ଦରକାର। ଆଉ ଯେଉଁଗୁଡ଼ା ପ୍ଲାଷ୍ଟର ଦେଖନ୍ତୁ, ଏସବୁ ପ୍ଲାଷ୍ଟର ଏଠି, ଏସବୁ ପ୍ଲାଷ୍ଟର ସିମେଣ୍ଟ ଛାଡ଼ିଯାଇଛି। କୌଣସି ପ୍ରକାର ଆର ମରାମତି ହେଉନାହିଁ, ମରାମତିର ଅଭାବ। ବହୁତ ବାହାର ଲୋକ ଏ ଜାଗାକୁ ଆସନ୍ତି ପରିଦର୍ଶନ ପାଇଁ। କିନ୍ତୁ ଦୁଃଖର କଥା, ଆମ ଓଡ଼ିଶାରେ ବହୁତ ଭଲ ଭଲ ମନ୍ଦିର ଓଡ଼ିଶା ଟୁରିଜମ ପାଇଁ ଥିଲେ ମଧ୍ୟ ତା'ର ପ୍ରକୃତ ରକ୍ଷଣାବେକ୍ଷଣ ଅଭାବରୁ ସେ ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଲାଣି। ତେଣୁ ନିହାତି ଭାବରେ ଏସବୁ ଜିନିଷର ରକ୍ଷଣାବେକ୍ଷଣ ଦରକାର। ଦେଖନ୍ତୁ, ଏଇ ଯେଉଁ ମୋ ପଛପଟେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇ ଯେଉଁ ଏଇ ଜାଗା ଦେଖନ୍ତୁ, ଏସବୁ ଯେଉଁ ପଥର ଗୁଡ଼ାକ ଧୀରେ ଧୀରେ ନଷ୍ଟ ହେବାକୁ ବସିଲେଣି। ଯଦି ଆକୁ ମରାମତି କରାଯାଏ, ଆର ରକ୍ଷଣାବେକ୍ଷଣ କରାଯାଏ, ତାହେଲେ ନିହାତି ଭାବରେ ଆଉ କିଛି ଦିନ ଭିତରେ ଆକୁ ଦେଖିପାରିବେ। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଧୀରେ ଧୀରେ ଇଏ ନଷ୍ଟ ହେବାକୁ ଲାଗିଲେ। ଆଉ କିଛି ବର୍ଷ ପରେ ହୁଏତ ଇଏ ଇତିହାସରେ ପନ୍ନାରେ ହିଁ ଲିଖିତ ରହିବ, ଆର ଅନ୍ୟ କୌଣସି ଇଏ ନାହିଁ। ଆ ଉପରେ ସମସ୍ତେ ଧ୍ୟାନ ଦେବା ଦରକାର, ଖାସ କରି ପ୍ରଶାସନ ଆ ଉପରେ ଧ୍ୟାନ ଦେଇ ଆକୁ ପୁନରୁଦ୍ଧାର କଲେ ନିହାତି ଭାବରେ ଯେଉଁ ଟୁରିଜମ ମାନେ ଆସୁଛନ୍ତି ତାର ମଜା ଉଠାଇ ପାରିବେ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।